ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଗୁଣଗ୍ରାହୀ ସୁଧୀବୃନ୍ଦକୁ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଜଣେ ରାଜା ଥିଲେ ଅମ୍ବରୀଶ। ସେ ନାଭାଗଙ୍କ ପୁତ୍ର। ନାଭାଗ ତାଙ୍କ ପତ୍ନୀଙ୍କ ସହ ବହୁଦିନ ତପସ୍ୟା କଲା ପରେ ଈଶ୍ୱରଙ୍କୁ ମାଗିଥିଲେ ଯେ ଆମର ଗୋଟେ ଗୁଣଗ୍ରାହୀ ପୁଅ ହଉ। ଭଗବାନ ତାଙ୍କୁ ସ୍ୱପ୍ନରେ କହିଥିଲେ, ହବ, ମୋ ଅଂଶ ଧରି ମୋର ଜଣେ ଭକ୍ତ ଆପଣଙ୍କଠାରୁ ଜନ୍ମ ନେବ। ସେ ସ୍ୱପ୍ନରେ ସେ ତାଙ୍କୁ ଅମ୍ବ ବୋଲି ଡାକିଥିଲେ ଏବଂ କହିଲେ, ମୁଁ ହେଉଛି ଈଶ। ତେଣୁ ପୁଅର ନାଁ ରଖାହେଇଥିଲା ଅମ୍ବରୀଶ। ଅମ୍ବରୀଶ ରାଜାଙ୍କର ଅମାପ ସମ୍ପତ୍ତି ଥିଲା। ବହୁ ରାଜ୍ୟ ଦଖଲ କଲା ପରେ ସେ ରାଜା ହେଇଥିଲେ। ସେ ରାଜା ଯେଉଁ ଥିଲେ, ତାଙ୍କ ରାଜ୍ୟ ସପ୍ତଦ୍ୱୀପରେ ଯେମିତି ରାଜା କହନ୍ତି, ସେ ବହୁତ ବଡ଼ ରାଜା ଥିଲେ। ଏତେ ସମ୍ପତ୍ତି ବାଡ଼ି ଥାଇ ମଧ୍ୟ ସେ 24 ଘଣ୍ଟା ଅହରହ ଯେତେବେଳେ ସେ ସଜାଗ ଥିଲେ, ଭଗବାନଙ୍କ କାମ କରୁଥିଲେ, ତାଙ୍କୁ ପ୍ରାର୍ଥନା କରୁଥିଲେ, ତାଙ୍କ ପାଇଁ ଫୁଲ ଆଣୁଥିଲେ, ତାଙ୍କ ପାଇଁ ସଢ଼ାସଢ଼ି କରୁଥିଲେ, ଧୂପ ଦୀପ ଯୋଗାଡ଼ କରୁଥିଲେ, ନିଜ ଯୋଗାଡ଼ଟା ନିଜେ କରୁଥିଲେ। କଥିତ ଅଛି ଯେ ସେ ଥରେ ଗହମ ନିଜେ ପେଶୁଥିଲେ ଅଟା କରିବାକୁ। କିଛି ସମୟ ପରେ ଜାଣିଲେ ଯେ ଜଣେ କିଏ ତାଙ୍କ ପଛରେ ଠିଆ ହେଇଛି। ସେ ପଛକୁ ବୁଲି ଦେଖିଲେ ଭଗବାନ ନିଜେ ଠିଆ ହେଇ ତାଙ୍କୁ ବିଞ୍ଚୁଛନ୍ତି। କହିଲେ, ଇଏ କି କଥା ପ୍ରଭୁ? ଗୋଡ଼ ତଳେ ପଡ଼ିଲେ, ଆପଣ ଏସବୁ କ'ଣ ଠିକ୍ କରୁଛନ୍ତି ନା? ତୁମେ ରାଜା ହେଇ ତୁମକୁ କ'ଣ ଗହମ ପେଶିବାକୁ ଆଉ କେହି ଲୋକ ନାହାନ୍ତି? ଏତେ ବଡ଼ ରାଜ୍ୟ ଯେ ତୁମେ ନିଜେ ପେଶୁଛ ନା? ମୁଁ ଭଗବାନଙ୍କ କାର୍ଯ୍ୟ, ସମସ୍ତ କାର୍ଯ୍ୟ ନିଜ ହାତରେ କରିବାକୁ ଚାହେଁ, ଆଉ କେହି ଯେମିତି ଏଥିରେ ଭାଗ ନ ବସନ୍ତୁ। ଭଗବାନ କହିଲେ, ମୁଁ ବି ମୋ ଭକ୍ତର ସୁରକ୍ଷା 24 ଘଣ୍ଟା ଦିଏ, ଯେମିତି ସିଏ ନ ଭାବୁ ଯେ ସିଏ କ୍ଳାନ୍ତ ହେଇଯାଉଛି। ତୁମର ଯଦି ଗହମ ପେଶିକିରି ଅଟା କରିବାଟା ତୁମର ଧର୍ମ ନେଇଛ, ତୁମକୁ ଝାଳର ବୋହିଲା ବେଳେ ବିଞ୍ଚିବା ଦାୟିତ୍ୱ ମୁଁ ନେଇଛି। ଇଏ ଥିଲେ ରାଜା ଅମ୍ବରୀଶ। ଉପାସ, ବ୍ରତ, ଧର୍ମ, ପ୍ରାର୍ଥନା ସମସ୍ତ ପ୍ରକାର ସେ ଏଭଳି କରୁଥିଲେ ଯେ ତାଙ୍କୁ ଅନ୍ୟ କାମ ପାଇଁ ସମୟ ମିଳେନି। ବହୁତ ରାଣୀ ତାଙ୍କର ଥିଲେ, କିନ୍ତୁ ସେ ତାଙ୍କୁ ଯିବାକୁ କି ତାଙ୍କୁ ଦେଖା କରିବାକୁ ତାଙ୍କର ସମୟ ନଥାଏ। ଅନେକ ଦିନ ତଳର କଥା, ଏମିତି ବହୁତ ଦିନ ରାଜ୍ୟ ଶାସନ କଲା ପରେ ଯେତେବେଳେ ଦୁର୍ବାସା ମୁନି, ଯିଏକି ବର ଦେବାରେ ଧୁରନ୍ଧର, ଅଭିଶାପ ଦେବାରେ ବି ତାଠୁ ଅଧିକ ଧୁରନ୍ଧର, ସାମାନ୍ୟ ସାମାନ୍ୟ କଥାରେ ସେ ଅଭିଶାପ ଦିଅନ୍ତି, ଧ୍ୱଂସ କରିବାକୁ ରାଗିଯାଆନ୍ତି, ସିଏ ଥରେ ପ୍ରୟାଗ ଯାଇଥିଲେ ମକର ସଂକ୍ରାନ୍ତିରେ ସ୍ନାନ କରିବାକୁ। ସେଠି ସେ ନାରଦଙ୍କ ଠାରୁ ଶୁଣିଲେ ଅମ୍ବରୀଶ ରାଜାଙ୍କ କଥା ଯେ ଏଭଳି ରାଜା ପୃଥିବୀରେ ନାହାନ୍ତି, ଏତେ ବଡ଼ ଭକ୍ତ ଖୁବ୍ କମ୍ ଅଛନ୍ତି। ଏସବୁ ଶୁଣି ସେ ମନେ ମନେ ଭାବିଲେ ବୋଧେ ନାରଦଙ୍କ ଶିଷ୍ୟ ସେ ହେଇଥିବେ, ନହେଲେ ନାରଦ କାହିଁକି ଏତେ ତାଙ୍କୁ ପ୍ରଶଂସା କରୁଛନ୍ତି, ତଥାପି ଥରେ ଦେଖିବା, ପରୀକ୍ଷା କରିବା। ଏହା ଭାବି ସେ ଅମ୍ବରୀଶଙ୍କ ପାଖକୁ ଯାତ୍ରା ଆରମ୍ଭ କଲେ। ଅମ୍ବରୀଶ ଏଣେ କ'ଣ କରିଛନ୍ତି, ବର୍ଷେକଟାଏ ଏକାଦଶୀ ବ୍ରତ କରିବେ ବୋଲି ପ୍ରତି ଏକାଦଶୀରେ ବ୍ରତ କରିବେ, ଉପବାସ କରିବେ, ପୂଜାପୂଜି ଠାକୁରଙ୍କୁ ଯେମିତି କରିବା କଥା କରିବେ ଏବଂ ଦ୍ୱାଦଶୀ ଦିନ ସେ ପାରଣା କରିବେ, ମାନେ କିଛି ଖାଇ ସେ ବ୍ରତ ଉପାସ ବ୍ରତଟା ଭଙ୍ଗ କରିବେ। ସେ ଯେଉଁ ଏକାଦଶୀ ଶୁକ୍ଳପକ୍ଷ, ସେଟା ହେଉଛି କାର୍ତ୍ତିକ ଶୁକ୍ଳପକ୍ଷର ପ୍ରବୋଧନୀ ଏକାଦଶୀ। ସେଇଟା ତାଙ୍କର ଶେଷ ଏକାଦଶୀ ଥିଲା ବର୍ଷର। ସେ ଏକାଦଶୀ ସେ କରିସାରିଛନ୍ତି। ଦ୍ୱାଦଶୀ ଆସିଯାଇଛି, ଦ୍ୱାଦଶୀ ଦିନ ପାରଣା କରିବେ, ଗାଧୋଇ ପାଧୋଇ ନିତ୍ୟକର୍ମ ସବୁ ସାରିଲେଣି, ପାରଣା କରିବେ ମାନେ କ'ଣ ଖାଇବେ ଟିକେ। ଏତିକି ବେଳେ ତ୍ରିକାଳଦର୍ଶୀ ଦୁର୍ବାସା ତାଙ୍କର 10,000 ଶିଷ୍ୟଙ୍କୁ ଧରି ଅମ୍ବରୀଶଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମୁଁ ଆଜି ତୁମର ଅତିଥି। ଯେକୌଣସି ଲୋକ ଆଶ୍ଚର୍ଯ୍ୟ ହେଇଯିବା କଥା, କିନ୍ତୁ ଅମ୍ବରୀଶ ସେ କଥା ନୁହଁ, ବହୁତ ଖୁସି ହେଲେ। କହିଲେ, ମୋର ଭାଗ୍ୟ ଯେ ଆପଣଙ୍କ ଭଳି ଜଣେ ତପସ୍ୱୀଙ୍କ ପାଦ ମୋ ଦ୍ୱାରା ଆଜି ପଡ଼ିଛି, ଆସନ୍ତୁ। ନା ଠିକ୍ ଅଛି, ମୁଁ ଯାଇକି ଟିକେ ସ୍ନାନ କରିକି ଆସେ, ତାପରେ ପାରଣା କରିବା। ସେ ଯମୁନାକୁ ଗଲେ ସ୍ନାନ କରିବାକୁ ଶିଷ୍ୟମାନଙ୍କ ସହିତ। ଜାଣି ଶୁଣି ବହୁତ ଡେରି କରିଦେଲେ। ଏଣେ ପାରଣାର ଗୋଟେ ସମୟ ଥାଏ କି କେତେବେଳେ ଏକାଦଶୀ ବ୍ରତଟା ଭଙ୍ଗ ହେବ, ଟିକେ କ'ଣ ଖାଇବେ। ବହୁତ ସମୟ ଗଡ଼ିଗଲା, ଲଗ୍ନ ଚାଲିଯିବ। ତେଣୁ ଅମ୍ବରୀଶ ରାଜା ଚିନ୍ତିତ ହୋଇପଡ଼ିଲେ, ଅତିଥି ଆସିନାହାନ୍ତି, ଏକୁଟିଆ କେମିତି ପାରଣା କରିବେ? ସେ ବଶିଷ୍ଠ ଆଦି ବ୍ରାହ୍ମଣମାନଙ୍କୁ ଅନେକୁ ଅନେକୁ ପଚାରିଲେ କ'ଣ କରିହେବ, ଯେମିତିକି ପାରଣା ହେବ କିନ୍ତୁ ଭୋଜନ ବୋଲି ସେଇଟା ଗ୍ରହଣ ହେବନି, ଅତିଥି ରାଗିବେନି। ସମସ୍ତେ ତାଙ୍କୁ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ତୁଳସୀ ପତ୍ର ନେଇ ଆଉ କିଛି ପାଦୋଦକ ଶ୍ରୀକୃଷ୍ଣଙ୍କର, ସେ ପାଦୋଦକ ଗୋଟେ ଦୁଇଟା ବୁନ୍ଦା ସେଥିରେ ଗୋଟେ ତୁଳସୀ ପକାଇଦେବେ, ତାକୁ ଗଣ୍ଡୁସରେ ମାନେ ଡାହାଣ ହାତର ଯେଉଁ ବୁଢ଼ା ଆଙ୍ଗୁଠି ତାକୁ ବଙ୍କା କରିଦେଲେ ଯେଉଁ ଟିକେ ଜାଗା ହେବ ସେଇଥିରେ ନେବେ। କ'ଣ ନେବେ? ବିଷ୍ଣୁ ପାଦୋଦକ ପାଣି ଏବଂ ତୁଳସୀ, ସେତିକି ପାଇଦିଅନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ବ୍ରତ ଅତିଥି ଅସମ୍ମାନ ଏଥିରେ କରାଯାଏ ହେଇନାହିଁ, କାହିଁକିନା ଏଇଟା ଭୋଜନ ନୁହେଁ, ପାରଣା ସମୟରେ ଏଇଟା କରିବା ଉଚିତ। ସେ ସେତିକି କରିଦେଲେ, ତୁଳସୀ ଟିକେ ପାଇଦେଲେ ବିଷ୍ଣୁ ପାଦୋଦକ ସହିତ। ଏଣେ ତ୍ରିକାଳଦର୍ଶୀ ଦୁର୍ବାସା ଜାଣିପାରିଲେ ଯେ ଅମ୍ବରୀଶ ଅତିଥିଙ୍କୁ ଅପମାନ କଲା। ସେ ସିଆଡ଼ୁ ରାଗିକିରି ଆସିଲେ। ଏମିତି ତ ଈର୍ଷା ତାଙ୍କର ଥିଲା ଯେ ଅମ୍ବରୀଶ କାହିଁକି ଏତେ ପ୍ରଶଂସାର ପାତ୍ର ହେଇଛନ୍ତି। ତେଣୁ ଯେତେବେଳେ ସେ ରାଗିକିରି ଆସି ପହଞ୍ଚିଲେ, କହିଲେ ଅମ୍ବରୀଶ ରାଜା, ତୁମେ ମୋତେ ଡାକିଛ, ନିମନ୍ତ୍ରଣ ନ କଲେ ବି ତୁମେ ଅତିଥି ହିସାବରେ ମୋତେ ଗ୍ରହଣ କରିଛ, ମୁଁ ସ୍ନାନ ସାରି ଆସିବି ବୋଲି କହିକି ଯାଇଛି, ମୁଁ ଆସିବା ପୂର୍ବରୁ ତୁମେ ପାରଣା କରିଦେଲ, ତେଣୁ ମୋର ଆଉ ପାରଣା କରିବା ଆବଶ୍ୟକତା ନାହିଁ, ମୁଁ ଆଉ ତୁମର ଅତିଥି ନୁହଁ, ଏ ଭୁଲ ସକାଶେ ତୁମକୁ ମୁଁ ଦଣ୍ଡ ଦେବି। ଏହା କହି ତାଙ୍କ ଜଟାରୁ ଗୋଟେ କେଶ ଉପାଡ଼ି ଦେଲେ ଏବଂ ତାକୁ ଚାହିଁକିରି ପକାଇଦେଲେ। ସିଏ କୃତ୍ୟା ନାମକ ଏକ ଅଗ୍ନିମୟ ରାକ୍ଷସ ହେଇଗଲା, ଯେମିତିକି ସେ ବର୍ତ୍ତମାନ ଅମ୍ବରୀଶଙ୍କୁ ପୁରା ଗିଳିଦେବ। କହିଲା ହୁକୁମ କରନ୍ତୁ ନା, ଏ ରାଜା ମୋତେ ଅପମାନିତ କରିଛି। ତ କୃତ୍ୟା ରାଜାଙ୍କ ଆଡ଼କୁ ଗଲା, କିନ୍ତୁ ସେ ଜାଣିନାହାନ୍ତି, ଦୁର୍ବାସା ଜାଣିନାହାନ୍ତି, କୃତ୍ୟା ତ ଜାଣିବାର କିଛି ଉପାୟ ନାହିଁ ଯେ ଅମ୍ବରୀଶ ଯେଉଁ ଭକ୍ତ, ଯିଏ ସବୁବେଳେ ତାଙ୍କର ବିଷ୍ଣୁଙ୍କ ବା ଶ୍ରୀକୃଷ୍ଣଙ୍କ ସେବାରେ ନିୟୋଜିତ ଅଛନ୍ତି, ତାଙ୍କୁ ରକ୍ଷା କରିବାକୁ ଭଗବାନ ତାଙ୍କ ସୁଦର୍ଶନ ଚକ୍ରକୁ ଆଦେଶ ଦେଇଛନ୍ତି। ତେଣୁ ଅମ୍ବରୀଶଙ୍କ ଚାରିପଟେ ସୁଦର୍ଶନ ଚକ୍ର ଜଗିଛି। ଯେତେବେଳେ କୃତ୍ୟା ଗଲା ଅମ୍ବରୀଶଙ୍କୁ ଗିଳିଦେବାକୁ, ସୁଦର୍ଶନ ଚକ୍ର କୃତ୍ୟାକୁ ଗିଳିଦେଲା, ଆଉ କୃତ୍ୟା ନାହିଁ। ଦୁର୍ବାସା କାବା ହେଇଗଲେ। କିନ୍ତୁ ତାପରେ ସୁଦର୍ଶନ ଦୁର୍ବାସାଙ୍କୁ ଗୋଡ଼େଇଲା, ସୁଦର୍ଶନ ଚକ୍ର ଦୁର୍ବାସାଙ୍କ ପଛେ ପଛେ ଗୋଡ଼େଇଲା। ଦୁର୍ବାସା ଗଲେ ବ୍ରହ୍ମାଙ୍କ ପାଖକୁ, ଆଡ଼େ ଦେହ ହାତ ପୋଡ଼ୁଛି, ସୁଦର୍ଶନ ଚକ୍ର ପଛେ ପଛେ ଗୋଡ଼ଉଛି। ବ୍ରହ୍ମା କହିଲେ ଦେଖ, ମୁଁ ଦୁଇ ପରାର୍ଦ୍ଧ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ଅଛି, ଏ ସୃଷ୍ଟି ଯାହା ହେଇଛି ମୁଁ କରିଛି ବୋଲି କହିପାରିବିନି, ମୁଁ ତାଙ୍କୁ ପଚାରି, ଭଗବାନଙ୍କୁ ପଚାରି ତାଙ୍କ ନିର୍ଦ୍ଦେଶରେ ହିଁ କରିଛି। ତେଣୁ ତାଙ୍କୁ ଯିଏ ସବୁ ସମସ୍ତ ସୃଷ୍ଟିର ହର୍ତ୍ତା କର୍ତ୍ତା, ମୋତେ ଖାଲି ମ୍ୟାନେଜର ରୂପେ ରଖିଛନ୍ତି ଯେ ମୁଁ ଖାଲି ସୃଷ୍ଟିଟା ତାଙ୍କର ଇଚ୍ଛା ଅନୁସାରେ କରୁଛି, ତାଙ୍କ ଦ୍ୱାରା ପ୍ରେରିତ ସୁଦର୍ଶନ ଚକ୍ର କବଳରୁ ରକ୍ଷା କରିବାକୁ ମୁଁ କିଏ? ମୁଁ ସାମାନ୍ୟ, ମୁଁ କରିପାରିବିନି। ମହାଦେବଙ୍କ ପାଖକୁ ଗଲେ ଦୁର୍ବାସା, ଚକ୍ର ପଛେ ପଛେ ଗୋଡ଼େଇଛି। ମହାଦେବ ବି ସେ କଥା କହିଲେ, କହିଲେ ଦେଖ, ମୋର କାମ ହେଲା ଧ୍ୱଂସ କରିବା, କିନ୍ତୁ କ'ଣ ଧ୍ୱଂସ କରିବି, କେତେ ଧ୍ୱଂସ କରିବି, କେବେ ଧ୍ୱଂସ କରିବି, ଏସବୁ ତାଙ୍କର ନିୟନ୍ତ୍ରଣରେ, ମୁଁ କେବଳ ନିମିତ୍ତ ମାତ୍ର। ତେଣୁ ତାଙ୍କ ସୁଦର୍ଶନ ଚକ୍ର ପ୍ରତାପରୁ ରକ୍ଷା କରିବାକୁ ମୁଁ ଅକ୍ଷମ, ତୁମେ ସେଇ ବିଷ୍ଣୁଙ୍କ ପାଖକୁ ଯାଅ। ଦୁର୍ବାସା ଗଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ କହିଲେ କ'ଣ ହେଇଛି ଆଜ୍ଞା? ତ ସତ୍କାର କରିବାକୁ ବସିଲେ। ଦୁର୍ବାସା କହିଲେ କିଛି ସତ୍କାର, ମୋତେ ରକ୍ଷା କର, ଆପଣଙ୍କ ସୁଦର୍ଶନ ଚକ୍ର ମୋତେ ଗୋଡ଼େଇଛି। ନା କ'ଣ ପାଇଁକି? ନା ମୁଁ ଏମିତି ଅମ୍ବରୀଶକୁ ଅପମାନ କରିବାକୁ କୃତ୍ୟା ସୃଷ୍ଟି କଲି, ସେ କୃତ୍ୟାକୁ ଗିଳି ଦେଇ ମୋ ପଛେ ପଛେ। ସୁଦର୍ଶନ ଚକ୍ର ତ ତାଙ୍କର ରକ୍ଷାକାରୀ। ଅମ୍ବରୀଶ ରାଜା ମୋର ଭୃତ୍ୟ, ମୋର ଭକ୍ତ, ପରମ ଭକ୍ତ ସେ, ତାଙ୍କୁ ସମସ୍ତ ବିପଦରୁ ରକ୍ଷା କରିବାକୁ ମୁଁ ସୁଦର୍ଶନ ଚକ୍ରକୁ ଜଗେଇଥିଲି, ତେଣୁ ସେ ନିଶ୍ଚୟ ଏତିକି କରିଥିବ। ନା ସେ ମୋ ପଛେ ପଛେ ଆସୁଛି, ମୋତେ ରକ୍ଷା କର। ନା ମୁଁ ରକ୍ଷା କରିପାରିବିନି, ତୁମେ ଗୋଟେ କାମ କର, ଏ ହାତ ଯୋଡ଼ି ଭୁଲ ମାଗୁଥିଲେ, କହିଲେ ହାତ ଯୋଡ଼ିଲେ ଏଠି କାମ ହେବନି, ତୁମେ ସିଧା ଯାଅ ଅମ୍ବରୀଶଙ୍କ ପାଖକୁ, ଲମ୍ବ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କର ଏବଂ ନିଜର ଭୁଲ ମାଗ। ଯୋଡ଼େ ଭୁଲ ତୁମେ କରିଛ। ପ୍ରଥମ ଭୁଲ ହେଉଛି ତୁମର ଅଭ୍ୟାସଗତ ହୋଇଗଲାଣି ଯେ ନିରପେକ୍ଷକୁ ଦଣ୍ଡ ଦେବା। ରାଗିଲା ମାନେ ସିଏ ଭୁଲ କରିଛି ନ କରିଛି ନ ଜାଣିକିରି ସାଙ୍ଗେ ସାଙ୍ଗେ ଦଣ୍ଡ ଦେବାକୁ ତୁମେ ଅଭିଶାପ ଦେଇଦିଅ। ଦ୍ୱିତୀୟ ଭୁଲ ହେଉଛି ଯେ ତୁମେ ତାକୁ ଧ୍ୱଂସ କରିବା ସକାଶେ କୃତ୍ୟା ସୃଷ୍ଟି କଲ। ଇଏ ଦୁଇଟି ମହାପାପ, ଏଥିରୁ ରକ୍ଷା କରିପାରିବ ତୁମକୁ କେବଳ ସେଇ ଭକ୍ତ ଅମ୍ବରୀଶ। ଦୁର୍ବାସା ଫେରି ଆସିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ଅମ୍ବରୀଶ ରାଜା କହିଲେ, ଇଏ କ'ଣ କରୁଛନ୍ତି ମୁନି, ଆପଣ ମୋର ପ୍ରଣମ୍ୟ ନା, ଆପଣ ଟିକେ ସୁଦର୍ଶନ କବଳରୁ ମୋତେ ରକ୍ଷା କରନ୍ତୁ। ଅମ୍ବରୀଶ କହିଲେ, ମୁଁ ସୁଦର୍ଶନକୁ ପ୍ରାର୍ଥନା କରିପାରେ। ପ୍ରାର୍ଥନା କଲେ, କହିଲେ ଦେଖନ୍ତୁ, ଇଏ ହେଉଛନ୍ତି ଦୁର୍ବାସା ମୁନି, ଇଏ ମୋର ଅତିଥି, ୟାଙ୍କୁ ଆପ୍ୟାୟିତ କରି ବା ସନ୍ତୁଷ୍ଟ କରିକି ନିହାତି ବିଦା କରିବା ହେଉଛି ମୋର କାମ। ଯଦି ମୋର କିଛି ଭୁଲ ଥାଏ ବା ତାଙ୍କର କିଛି ଭୁଲ ଥାଏ, ଆପଣ ତାକୁ କ୍ଷମା କରନ୍ତୁ ଏବଂ ତାଙ୍କୁ ଏ ଯେଉଁ ମୋ ପଛେ ପଛେ ଆସୁଛନ୍ତି, ପଛେ ପଛେ ଦୁର୍ବାସାଙ୍କ ପଛେ ପଛେ ଯେଉଁ ତୁମେ ଚାଲିଛ, ତାଙ୍କ ଦେହ ହାତ ପୋଡ଼ୁଛି, ସେ ଛଟପଟ ହେଉଛନ୍ତି, ତାଙ୍କୁ ରକ୍ଷା କରନ୍ତୁ। ସୁଦର୍ଶନ ତଥାସ୍ତୁ କହି ଅଦୃଶ୍ୟ ହେଇଗଲେ, ଦୁର୍ବାସା ରକ୍ଷା ପାଇଗଲେ। ଏଇଭଳି ଯେ ଅମ୍ବରୀଶ ରାଜା, ଯିଏକି ଉପାସ ବ୍ରତ, ଆମର ତ ଉପାସ ବ୍ରତ ସବୁ ଲୋକମାନେ କରୁଛନ୍ତି ଗୋଟେ ଉଦ୍ଦେଶ୍ୟରେ। ଯଦି ଜଣେ ଅଖିଆ ପିଆ ଭିକାରୀ ଖାଇବାକୁ ନ ପାଏ ଏବଂ କହେ ମୁଁ ଉପବାସ କରିବି, ସେଇଟା ଉପବାସ ନୁହଁ, ତାର ନାହିଁ ବୋଲି ସେ ଉପବାସ କରୁଛି। ଯାହାର ସବୁ ଥିବ ସେ ଉପବାସ କରେ। ଏମିତି ରାଜା ଯେମିତି ଅମ୍ବରୀଶ ରାଜା ସବୁ ଥାଇ ମଧ୍ୟ ସେ ଉପବାସ କରନ୍ତି, ସେଇଟା ହେଉଛି ପ୍ରକୃତ ଉପବାସ। ଯାହାର ଇନ୍ଦ୍ରିୟ ଶିଥିଳ ହେଇଗଲାଣି, ସେ ଯଦି କହିବ ମୁଁ କୌଣସି ସ୍ତ୍ରୀ ଲୋକ ପାଖକୁ ଆଉ ଯାଉନି, ତାର କିଛି ମୂଲ୍ୟ ନାହିଁ। ଯେତେବେଳେ ତୁମର ଯୌବନ ଥିବ ସେତେବେଳେ ନିଜକୁ ଇନ୍ଦ୍ରିୟମାନଙ୍କୁ ସଂଯମ କରିବାଟା ହେଉଛି ଧର୍ମ। ସମସ୍ତ ଇନ୍ଦ୍ରିୟ ଶିଥିଳ ହେଲା ପରେ ମୁଁ ଧର୍ମ କରୁଛି କହିବା ଲଜ୍ଜାକର କଥା। ଠିକ୍ ସେମିତି ଅମ୍ବରୀଶ ରାଜା ଯିଏକି ଭକ୍ତିପରାୟଣ, ଶ୍ରୀକୃଷ୍ଣଙ୍କର ପରମ ଭକ୍ତ, ଯିଏକି ଶ୍ରୀକୃଷ୍ଣ ତାଙ୍କର ପୂଜାର ସମସ୍ତ ସାମଗ୍ରୀ ନିଜେ ଯୋଗାଡ଼ କରନ୍ତି ଏବଂ ନିଜେ ସବୁବେଳେ ପୂଜାରେ ରହନ୍ତି, ତାଙ୍କ ପାଖକୁ ଥରେ ଖବର ଆସିଲା ଯେ ମିଥିଳାର ନରେଶ ରାମମୋହନ ସିଂଙ୍କ କନ୍ୟା ସୁବୁଦ୍ଧିନୀ ସେ ଆପଣଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ସେ କହିଲେ, ମୁଁ ବିବାହ କରିବାକୁ ରାଜି ନୁହଁ। ତାପରେ ସେ ଶୁଣିଲେ, ଆଉ ଥରେ ଖବର ଆସିଲା ଯେ ସେ ଆପଣଙ୍କୁ ବିବାହ ନ କଲେ ଆତ୍ମହତ୍ୟା କରିବେ କହୁଛନ୍ତି। ଅମ୍ବରୀଶ କହିଲେ, ଠିକ୍ ଅଛି, ମୋତେ ବିବାହ କରିପାରନ୍ତି, କିନ୍ତୁ ମୁଁ ତାଙ୍କ ମୁଖ ଦେଖିବାକୁ ମୋର ସମୟ ହିଁ ନାହିଁ। ଯଦି ବିବାହ କରିବେ ମୋର ଯିବାକୁ ମଧ୍ୟ ସମୟ ନାହିଁ। ମୁଁ ଈଶ୍ୱରଙ୍କ କାମରେ ସଦାବେଳେ ବ୍ୟସ୍ତ, ମୋର କାମକୁ ବାଧା ଦେଇକରି ମୁଁ ଯାଇପାରିବିନି ସେଠି। ଗୋଟେ କାମ କର, ଏ ଖଡ଼ଗ ନେଇଯାଅ, ଏଇଟା ନେଇକି ତାକୁ କହିବ ପୋତିଦେବ, ଏଥିରେ ଫୁଲମାଳ ଦେଇଦେବ, ମୁଁ ଗ୍ରହଣ କରିବି ଯେ ଏଇଟା ହିଁ ବିବାହ। ସେୟା କରାଗଲା। ତାପରେ ରାଜା ତାଙ୍କ ଝିଅକୁ ସୁବୁଦ୍ଧିନୀକି ବହୁ ଜିନିଷପତ୍ର, ଘୋଡ଼ା ଗାଡ଼ି ସବୁ ଦେଇ ବିଦା କଲେ। ତେଣୁ ସେ ପହଞ୍ଚିଲେ, ଅମ୍ବରୀଶ ରାଜା କହିଲେ, ଇଏ ମୋର ସାନ ରାଣୀ ହେବେ, ତାଙ୍କୁ ଦେଖିନାହାନ୍ତି, ତାଙ୍କ ପାଇଁ ଘର ଏବଂ ରହିବାର ଅନ୍ୟାନ୍ୟ ସୁବିଧା ସବୁ କରିଦିଅ। ଅଲଗା ଘର କରିଦିଆଗଲା, ସେ ରହିଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ସପ୍ତାହେ ଗଲା, ରାଜା ଆସୁନାହାନ୍ତି ତାଙ୍କୁ ଦେଖା କରିବାକୁ। ସେ ବିଚଳିତ ହେଇଗଲେ, କହିଲେ ମୁଁ ବି ଠାକୁରଙ୍କୁ ପୂଜା କରେ, ମନେ ମନେ ପୂଜା କରେ, ମୁଁ ବି ଭକ୍ତ, କିନ୍ତୁ ରାଜା ମୋତେ ଥରେ ଦେଖା କରିବାକୁ ଆସିଲେଣି ବିବାହ କରିସାରିଲା ପରେ। ସେ ସେଠୁ ଲୁଚିକିରି ଗଲେ ଦେଖିବାକୁ କ'ଣ କରୁଛନ୍ତି ରାଜା, ପ୍ରକୃତ ବ୍ୟସ୍ତ ଅଛନ୍ତି ନା ମୋତେ ନେଗ୍ଲେକ୍ଟ କରୁଛନ୍ତି। ସେ ଦେଖିଲେ ଯେ ରାଜା ପ୍ରକୃତରେ ପୂଜାରେ ବ୍ୟସ୍ତ ଅଛନ୍ତି। ତେଣୁ ସିଏ କହିଲେ ଠିକ୍ ଅଛି। ଯେତେବେଳେ ସେ ସ୍ନାନ କରିବାକୁ ଗଲେ, ଇଏ ପୂଜାର ସାମଗ୍ରୀ ସବୁ ଯୋଗାଡ଼ କରିଦେଲେ। 2-3 ଦିନ ଏଭଳି କଲା ପରେ ରାଜା ଦେଖିଲେ କି ଗୋଟେ ଲୋକ ମୋର ସବୁ କାମ କରିଦେଉଛି, ମୁଁ ତ କାହାକୁ କାମ କରିବାକୁ କେବେ କହେନି, ପୂଜାପୂଜିରେ ଯାହା କାମ ମୁଁ ନିଜେ କରେ, ଇଏ କିଏ କରୁଛି? ଲୁଚି ଛପି ଥରେ ଦେଖିଲେ ଯେ ତାଙ୍କ ସାନ ରାଣୀ ଏମିତି କରୁଛନ୍ତି। ତାଙ୍କୁ ଦେଖା କଲେ, କହିଲେ ମୁଁ ତ ତୁମକୁ ଘର ବ୍ୟବସ୍ଥା କରିଦେଇଛି, ପୂଜା କରିବାର ସବୁ ବ୍ୟବସ୍ଥା କରିଦେଇଛି, ଯଦି ତୁମର ଇଚ୍ଛା ଈଶ୍ୱରଙ୍କର କିଛି କାର୍ଯ୍ୟ କରିବାକୁ, ତାହେଲେ ତୁମେ ସାହାଯ୍ୟ କରିବାକୁ ମନ କାହିଁ କରୁଛ, ପୁରା କାମ କରୁନ ନା? କ'ଣ କରିବି କୁହନ୍ତୁ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ନା ତୁମେ ସେ ଗୋଟେ ଘରେ ବିଗ୍ରହ ରଖ ଏବଂ ମୁଁ ଯେମିତି ପୂଜା କରୁଛି ସେମିତି ପୂଜା କର, ଅନ୍ୟକୁ ପୂଜାରେ ସାହାଯ୍ୟ କରିବା ଆବଶ୍ୟକତା ନାହିଁ, ତୁମେ ନିଜେ ପୂଜା କର ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପେ ନିଜକୁ ନିୟୋଗ କରିଦିଅ। ସେୟା ହିଁ ହେଲା। ରାଣୀ ପୂଜା କଲେ। ଥରେ ରାଜା ତାଙ୍କ ପୂଜା ସାରିକରି ବାହାରିକରି ଗଲାବେଳକୁ ଶୁଣିଲେ କେଉଁଠି ସଂକୀର୍ତ୍ତନ ଚାଲିଛି, ଜଣେ କିଏ ଗୀତ ବୋଲୁଛି। ସେ ଦେଖିଲେ ଯେ ସାନ ରାଣୀକି ଯେଉଁ ଘରଟି ଦେଇଥିଲେ ପୂଜା କରିବାକୁ, ସେଇ ଘରେ ସେ ଈଶ୍ୱରଙ୍କ ବିଗ୍ରହ ସ୍ଥାପନ କରି ଅତି ସୁନ୍ଦର ଲଳିତ କଣ୍ଠରେ ଗୀତ ବୋଲୁଛନ୍ତି, ପ୍ରାର୍ଥନା ବୋଲୁଛନ୍ତି ଏବଂ ନିଜ ହାତରେ ଗୋଟେ ଗିନି ଧରି ବଜାଉଛନ୍ତି। ସେ ବାଜା ସହିତ ଗୀତ ସମ୍ପୂର୍ଣ୍ଣ ମିଳିଯାଉଛି ଏବଂ ଏତେ ସୁମଧୁର ସଙ୍ଗୀତ ଯେ ରାଜା ସେଠି କିଛି ସମୟ ଠିଆ ହେଇ ରହିଲେ। ଯେତେବେଳେ ତାଙ୍କର ଗୀତ ସରିଲା, ସେ କହିଲେ ଶୁଣ, ତୁମେ ଯଦି ଏଇଭଳି କରିବ ତାହେଲେ ମୁଁ ଆଉ ମୋ ଜାଗାରେ ପୂଜା କରିପାରିବିନି। ନା ମୁଁ କ'ଣ କରିବି, ତୁମେ ତ କହିଲ ଯେ ମୋତେ ତୁମ ଅଲଗା ପୂଜା କରିବାକୁ। ନା ଠିକ୍ ଅଛି, ତୁମେ ଆସ, ମୁଁ ଯେଉଁ ପୂଜା କରୁଛି ସେଇଠି ତୁମେ ସଂକୀର୍ତ୍ତନ କରିବ ଏବଂ ଗୀତ ବୋଲିବ ପୂଜା ସରିଲା ପରେ। ନାଇଁ ତ ନାଇଁ, ମୋତେ କୁହ ଯେ ମୁଁ ପୂଜା ସାରି ଆସିବି, ତାପରେ ତୁମ ପୂଜା ଆରମ୍ଭ କରିବ। ନା ନାଇଁ, ମୁଁ ଯିବି। ସେଦିନଠାରୁ ସାନରାଣୀ ସୁବୁଦ୍ଧିନୀ ସବୁଦିନ ରାଜାଙ୍କ ପାଖକୁ ଯାଆନ୍ତି। ରାଜା ତାଙ୍କ ଜିନିଷ ସବୁ ଯୋଗାଡ଼ କରନ୍ତି, ୟାଙ୍କୁ ଯୋଗାଡ଼ କରିବାକୁ କହନ୍ତିନି। ଏବଂ ପୂଜା ଚାଲିଲା ଏବଂ ସେ ପୂଜା ପରେ ପ୍ରାର୍ଥନା ଗାନ କରାଗଲା, ସବୁଦିନ ଗାଇଲେ, କୀର୍ତ୍ତନ ହେଲା ଏବଂ ରାଜା ସେଥିରେ ମଜିକି ରହିଲେ। ଏସବୁ ଦେଖି ଅନ୍ୟ ରାଣୀମାନେ ମଧ୍ୟ ପୂଜା ଆରମ୍ଭ କଲେ। ରାଣୀମାନଙ୍କୁ ଦେଖି ରାଜ୍ୟ ସାରା ଲୋକମାନେ ମଧ୍ୟ ପୂଜା ଆରମ୍ଭ କଲେ। ଅନ୍ୟାନ୍ୟ କର୍ମ ସହିତ ପୂଜା କଲାବେଳେ ସମ୍ପୂର୍ଣ୍ଣ ରୂପେ ନିଜକୁ ଆତ୍ମସମର୍ପଣ କରି ଈଶ୍ୱରଙ୍କ ପାଦପଦ୍ମରେ ପୂଜା କରିବା କିଛି କମ୍ କଥା ନୁହେଁ। ସାରା ରାଜ୍ୟକୁ ଯିଏ ବଦଳାଇ ଦେଇପାରିଥିଲେ ସେ ହେଉଛନ୍ତି ରାଜା ଅମ୍ବରୀଶ। ଏଇଭଳି ରାଜା, ଏଇଭଳି ଭକ୍ତ ଖୁବ୍ କମ୍ ଅଛନ୍ତି। ତେଣୁ ଏଇଥିପାଇଁ ତାଙ୍କ ଉପରେ ଖୁସି ହେଇ ଭଗବାନ ସୁଦର୍ଶନକୁ ଆଜ୍ଞା ଦେଇଥିଲେ ଯେ ତୁମେ ତାଙ୍କୁ ରକ୍ଷା କରିବ, ତାଙ୍କର ଚାରିପଟେ ସବୁବେଳେ ଜଗିକି ରୁହ। କେତେଜଣ ଭକ୍ତଙ୍କ ପାଖରେ ଭଗବାନ ସୁଦର୍ଶନକୁ ପଠେଇକି ଜଗେଇଛନ୍ତି। ଯୋଗକ୍ଷେମଂ ବହାମ୍ୟହଂ ଗୀତାରେ କୁହାହେଇଛି। ମୁଁ ଯାହାକୁ ଯେତେବେଳେ ଦିଏ ତାକୁ ଯେ ଖାଲି ଦିଏ ସେ କଥା ନୁହଁ, ତା ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୋର। ସେ ଯେମିତି ଚାଲି ନଯିବ ମୁଁ ବି ତାକୁ ଜଗେଇ। ତେଣୁ ୟାଙ୍କର ଯେଉଁ ଭକ୍ତି ଏଇଟା ଯେମିତି ଅନବରତ ରହୁ ଏବଂ ଏଇଟା ତାଙ୍କର ନଯାଉ, ସେ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଭଗବାନଙ୍କର। ଏଇ ଦେଖିଲେ ବର୍ତ୍ତମାନ ଯେମିତି ଭଗବାନ ତାଙ୍କୁ ପଠେଇଲେ ପୁଣି ଅମ୍ବରୀଶଙ୍କ ପାଖକୁ, ଦୁର୍ବାସାଙ୍କୁ। ସେ ସେତେବେଳେ କହିଥିଲେ ଦୁର୍ବାସାକୁ, କହିଲେ ମୁଁ ଦଣ୍ଡ ଦେଇପାରେ, କିନ୍ତୁ ମୋ ଭକ୍ତ ଏତେ ବିନୟୀ ଯେ ତାଙ୍କର ଯିଏ 100 ଗୁଣା କ୍ଷତି କରେ ସେ ତାକୁ ବି ଦଣ୍ଡ ଦେବା କଥା ଚିନ୍ତା କରନ୍ତି ନାହିଁ। ଏଇଭଳି ଜଣେ ଭକ୍ତ ମୋର ଅମ୍ବରୀଶ। ତୁମେ ଯେତେବେଳେ ତାଙ୍କୁ କୃତ୍ୟା ସୃଷ୍ଟି କଲ ଧ୍ୱଂସ କରିବାକୁ, ସେ ଯଦି ତୁମକୁ ଧ୍ୱଂସ କରିବାକୁ ଚାହିଁଥାନ୍ତେ, କହିଦେଇଥାନ୍ତେ କାଲି, ତୁମେ ସେଇଠି ଧ୍ୱଂସ ହେଇଥାନ୍ତ। ସେ ସେ କଥା କରିନାହାନ୍ତି। ସେ କେବଳ ଠାକୁରଙ୍କୁ ଡାକୁଥିଲେ ସେ କେମିତି ଦୁର୍ବାସା ରକ୍ଷା ପାଆନ୍ତୁ ସୁଦର୍ଶନ କବଳରୁ। ଏବଂ ସେ ଶେଷକୁ ତୁମେ ଆସି ବୁଲିକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ବୁଲି ଗଲାବେଳୁ ମଧ୍ୟ ସେ ହାତ ଯେଉଁ ଠିଆ ହେଇଥିଲେ, ତୁମେ ଦେଖିଛ କେତେ ବିନୟୀ ସେ। ସେ ଦଣ୍ଡ ଦେଇପାରିଥାନ୍ତେ କିନ୍ତୁ ଦଣ୍ଡ ଦେଲେନି। ମୁଁ ଦଣ୍ଡ ଦିଏ କିନ୍ତୁ ମୋ ଭକ୍ତ କେବେ ଦଣ୍ଡ ଦିଏନି। ବିନୟୀ ହେବ, ଭକ୍ତି ଥିବ, ପ୍ରାର୍ଥନା କରୁଥିବ, କିନ୍ତୁ ମନ ସଦାବେଳେ ଭଗବାନଙ୍କ ପାଦ ପଦ୍ମରେ ଥିବ, ଜନକ ରାଜାଙ୍କ ଭଳି। ତେଣୁ ଅମ୍ବରୀଶ ଆଜି ପର୍ଯ୍ୟନ୍ତ ମଧ୍ୟ ଯେପର୍ଯ୍ୟନ୍ତ ଶାସ୍ତ୍ର ପୁରାଣ ବେଦ ଅଛି ସେ ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ମହାନ ଭକ୍ତ ହିସାବରେ ଅମ୍ବରୀଶଙ୍କୁ ସମସ୍ତେ ମନେ ରଖିଛନ୍ତି। ଯେଉଁ ଦୁର୍ବାସା ବର ଦେଉଥିଲେ, ବର ହଠାତ୍ ବର ଦିଅନ୍ତି, କୁନ୍ତିକି ତାଙ୍କ ସେବାରେ ଖୁସି ବର ଦେଇଥିଲେ ଯେ ତୁ ଯେଉଁ ଦେବତାଙ୍କୁ ସ୍ମରଣ କରିବୁ ସେ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିବେ। ସୂର୍ଯ୍ୟ ପହଞ୍ଚିଲେ, ପବନ ପହଞ୍ଚିଲେ, ଇନ୍ଦ୍ର ପହଞ୍ଚିଲେ। ଏ ତିନି ଦେବତାଙ୍କ ଆଡ଼ୁ ତିନି ପୁତ୍ର ତାଙ୍କର ବି ହେଇଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ। ସେ ବର ବି ଦେଇପାରନ୍ତି, କିନ୍ତୁ ଅଧିକାଂଶ ସମୟରେ ସେ ହଠାତ୍ ରାଗିଯାଇ ଭଲ ମନ୍ଦ ନ ବିଚାରି ଅଭିଶାପ ଦେଇଦିଅନ୍ତି। ଏଇ ଯେଉଁ ସୃଷ୍ଟି ବର୍ତ୍ତମାନ ଆପଣ ଯେଉଁ ଗଳ୍ପ ହେଉ ବା ଶାସ୍ତ୍ର ହେଉ ଯାହା ଆପଣ ଶୁଣିଲେ ଅମ୍ବରୀଶଙ୍କ ବିଷୟରେ, ଏଇଠି ହିଁ ଈଶ୍ୱରଙ୍କ ସୃଷ୍ଟି, ତାଙ୍କରି ଲୀଳା। ଏ ଦୁର୍ବାସା ଥରେ ବୁଦ୍ଧି ଶିଖନ୍ତୁ ଯେ ଭକ୍ତ ପାଖରେ ମନ ଇଚ୍ଛା ଯାହାକୁ ମନ ତାକୁ ସାମାନ୍ୟ ଦୋଷରୁ ଅଭିଶାପ ଦେବା ଉଚିତ ନୁହଁ। ଆମେ ବି ମନେ ମନେ କୌଣସି ଲୋକ ଆମର କିଛି କ୍ଷୟକ୍ଷତି କଲେ ଆମେ ମନେ ମନେ ଭାବୁ ଯେ ୟାର କିଛି ଗୋଟେ କ୍ଷତି ହେଇଯାଉ, ଅଭିଶାପ ଦେଉ, ମନେ ମନେ ଅଭିଶାପ ଦେଉ, ଆମେ ତାର କିଛି କରିପାରିବୁ ନାହିଁ, କିନ୍ତୁ ତଥାପି ଆମ ମନରୁ ସେଇଟା ବାହାରି ପଡ଼େ ଏବଂ ସେଇଟା ହିଁ ଆମକୁ ହିଁ କ୍ଷତି କରେ, ତାର କିଛି କ୍ଷତି କରେନି। ଯାହାକୁ ଆମେ କହୁ ୟାର କ୍ଷତି ହଉ, ତାର କିଛି କ୍ଷତି ହୁଏନି। ଏତିକ ସଦାସର୍ବଦା ଜୀବନ କାଳ ଭିତରେ ମନେ ରଖିବା ଉଚିତ। ଶତ୍ରୁକୁ ମଧ୍ୟ ସ୍ମରଣ ମନେ ମନେ, କାମରେ ନହେଲେ ମଧ୍ୟ ଦୋଷ ଦେଖି ବା କିଛି ନ ଦେଖି ତାର ଦୋଷ ବା ତାର ଅପରାଧକୁ ଖୁବ୍ ବଡ଼ ଆକାରରେ ସ୍ମରଣ କରି ତାକୁ ଦଣ୍ଡ ଦେବା କଥା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ସମ୍ପୂର୍ଣ୍ଣ ଭୁଲ ଏବଂ ପାପ ମଧ୍ୟ। ହୁଏତ ଆମେ ଅମ୍ବରୀଶଙ୍କ ରାଜାଙ୍କ ପରି ହେଇନପାରୁ, କିନ୍ତୁ ମନ ଭିତରେ ଶତ୍ରୁ ପାଇଁ ମଧ୍ୟ, ଶତ୍ରୁ ପ୍ରତି ମଧ୍ୟ ଦୟା ରଖିବା ନିତାନ୍ତ ଆବଶ୍ୟକ। ଆଜି ପାଇଁ ଏତିକି, ନମସ୍କାର।